କବିମାନଙ୍କର ଚିନ୍ତାଧାରା ବହୁତ ଆଗାଡ଼େ। ଆମେ ଯେନ୍ଟା ଭାବି ନି ପାରୁ, ସେମାନେ ଭାବିକରି ଲେଖି ସାରିଥିସନ୍। ଯେନ୍ଟାକି ଆମେ କଥାନି ମାନକେ ପଢ଼୍ସୁଁ, ହିଷ୍ଟ୍ରି ମାନକେ ପଢ଼୍ସୁଁ, ସବୁ କିଛିରେ ଆମେ ପଢ଼୍ସୁଁ, ସେ ସବୁ ଜିନିଷ୍ ଆମର୍ କବିମାନେ ହିଁ ଲେଖିଥିସନ୍। ଏନ୍ତେ ହିଁ ଗୋଟେ କବିଙ୍କ ଘର୍ ନିକେ ମୁଇଁ ଆସିକିରି ପହଞ୍ଚି ଯାଇଛେଁ ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିମଗିର ବ୍ଲକ୍ ନିକେ, ଯେନ୍ ଆଜ୍ଞାଙ୍କ ନାଁ ହଉଛେ ଶ୍ରୀନୀବାସ ମିଶ୍ର ଆଜ୍ଞା। ସେମାନେ ବହୁତ ପ୍ରକାରର ଉପନ୍ୟାସ ଲେଖିଛନ୍, କବିତା ଲେଖିଛନ୍ ଆଉ ବହୁତ ପ୍ରକାରର ଆମର୍ ଲେଖା ବି ଲେଖିଛନ୍, ଯେନ୍ଟାକି ଅଧା ପ୍ରକାଶ ପାଇ ସାରିଲାନ ଆଉ ଅଧାଗ୍ରା ପ୍ରକାଶ ନିହା ପାଇସାରେ। ତ ଆସୁନ୍ ଜାନ୍ମା ଆଜ୍ଞା କାଣା କହୁଛନ୍ ଆମକେ, କାଣା ଆମକେ ଉପଦେଶ ଦେବା ଲାଗି ଚାହୁଁଛନ୍, ସେ ବିଷୟନେ ଦେଖମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣ ଯେନ୍ ସାହିତ୍ୟରେ ଆପଣଙ୍କର ଜୀବନଟା କଟେଇ ଦେଲେ, ସେ ବିଷୟ ଥି ଆମକେ ଆପଣ ଟିକେ କିଛି ତଥ୍ୟ ପ୍ରଦାନ କରୁନ୍।
ଦେଖନ୍ତୁ, Hirakud Land Organisation, Rourkela Land Organisation, ତାପରେ ମନ୍ଦିରା ଲ୍ୟାଣ୍ଡ ଅର୍ଗାନାଇଜେସନ୍, ଏଥିରେ ଯେଉଁ ଜମିବାଡ଼ି ସବୁ ଏକ୍ୱାର ହୁଏ, ମୁଁ ସେଇଠି ଅମିନ ପୋଷ୍ଟରେ କାମ କରୁଥିଲି। 12 ବର୍ଷ ପରେ ମୋର ପୋଷ୍ଟଟା ଏବଲିସ୍ ହେଇଗଲା। ସେତେବେଳେ ସୁନ୍ଦରଗଡ଼ରେ ମୁଁ ଥିଲି। 1963 ମଇ ମାସରେ ମୋର ପୋଷ୍ଟଟା ଏବଲିସ୍ ହେଲା। ତାପରେ ମୁଁ ଆସିଗଲି ଏଠି ହେମଗିର ଜମିଦାରଙ୍କ ପାଖରେ। ତାଙ୍କର ଗୁଡ଼ାଏ ଗାଁ ଅଛି ଏଠି, 12-14ଟା। ତାଙ୍କୁ ବି ଅମିନଟେ ଦରକାର। ସେଇଠି ମୁଁ ଏଠି ରହିଗଲି। ଆଉ ଏ ରହିବାର ଏଠି ମୋର ହେଲାଣି 55-56 ବର୍ଷ। ମୁଁ ଏଠିକାର ବାସିନ୍ଦା, କିନ୍ତୁ ଜନ୍ମସ୍ଥାନ ନୁହେଁ, କର୍ମସ୍ଥାନ। ମୁଁ ଦେଖିଲି ଯେ ଏ ଜାଗାରେ ଇତିହାସ ଭରିଛି। ପ୍ରଥମ କଥା ଏଇଟା ଯେ ଜମିଦାରଙ୍କ ଦରବାର ହଲ୍ ଉପରେ ଲେଖା ହେଇଛି ସେକେଣ୍ଡ ହଲ୍ 1929। 1929ରେ ତାହା ନିର୍ମିତ, କିନ୍ତୁ ସେକେଣ୍ଡ ହଲ୍ର ତାତ୍ପର୍ଯ୍ୟ କ'ଣ, ସେଇଟା ତାଙ୍କର ଉତ୍ତରାଧିକାରୀ ବି ଜାଣନ୍ତିନି। ତ ୟାକୁ ସାକୁ ପଚାରିବାରୁ ସେଇଟା ବୁଝିବାକୁ ମିଳିଲା ଯେ, ଶୁଣିବାକୁ ମିଳିଲା ଯେ ଏଠିକାର ଜମିଦାର ବଂଶ ଆଗେ ବନଦୁର୍ଗ ଭିତରେ ରହୁଥିଲେ, ପରେ ଏହି ଗଡ଼ ନିର୍ମାଣ ହେଲା ଉତ୍ତାରୁ ତାହା ସେକେଣ୍ଡ ହଲ୍ ହେଇଛି। ଏଇଟା ପ୍ରଥମ ଜାଗା। ତ ଏଇଟା ମୁଁ କହିଲି ନା, ଏଇଟା ସାଧାରଣ କଥାଟାକୁ ଏଭଳିଆ ଭାବରେ ସେ ନେଇନାହାନ୍ତି, ଏଟାର କିଛି ବିଶେଷତ୍ୱ ଅଛି। ମୁଁ ସବୁଦିନ ସେ ମାଇଣ୍ଡରେ ମୋର ସେଇ ଜିନିଷଟା ଆସେ, ଏ ସେକେଣ୍ଡ ହଲ୍ କ'ଣ? ହେଣୁ ମନେ ପଡ଼ିଗଲା ଯେ ଭାଗବତ କଥା। ଭାଗବତରେ ବସି ଗହନ ମଧ୍ୟେ ହେମଗିରି ବୃକ୍ଷ ପିପଳ ରୂପ ଧରି ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ ଯାର ଆସବର ଉପଗତ ପାଦ ପଦ୍ମରେ ଶରାଘାତ। ତାତ୍ପର୍ଯ୍ୟ ଯେ ଏକଦା ମାଘ ମାସ ଅମାବାସ୍ୟା ତିଥି ଦିନ ଏହି ହେମଗିରିର ବନଦୁର୍ଗ ବ୍ରାହ୍ମଣୀ ଗୁମ୍ଫାଠାରେ ସେହିଦିନ ଦ୍ୱାପର ଯୁଗର ସମାପ୍ତି ଏବଂ କଳିଯୁଗର ଉତ୍ପତ୍ତି ଘଟିଛି। ଅର୍ଥାତ୍ ଶ୍ରୀକୃଷ୍ଣ ଭଗବାନଙ୍କର ଦେହାନ୍ତ ଏବଂ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କର ଦାରୁଶିଳାର ଉପଲବ୍ଧ ହୋଇଛି। ଦାରୁଶିଳା ଏହି ହେମଗିରିରୁ ଶ୍ରୀକ୍ଷେତ୍ର ଯିବା ପରେ ଭଗବାନ ତଦ୍ୱାରା ତହିଁରେ ନିଜେ ନିଜକୁ ନିର୍ମିତ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ନର ନାରାୟଣ ରୂପରେ ଅବତରଣ ହେଇଥିଲେ ହେଁ କଳି ଯୁଗରେ ସେ ନର ନାରାୟଣ ନୁହନ୍ତି, ହୁଅନ୍ତି ଏକ କାଷ୍ଠ ପାଷାଣର ବିଗ୍ରହ, ଯାହାକି ପୁଣି ତାହା ବିକଳାଙ୍ଗ, ହାତ ନାହିଁ, ପାଦ ନାହିଁ, କାନ ବି ନାହିଁ, ଅଛି କେବଳ ଦୁଇଟି ଦୀପ୍ତିମନ୍ତ ଚକ୍ଷୁ, ଯାହାକି ତାହା ସୂର୍ଯ୍ୟ ସମାନ ଆଭା। ଦୂର ଦୂରାନ୍ତରୁ ଦର୍ଶନ ଆଶାରେ ଦୌଡ଼ି ଆସୁଥିବା ଭକ୍ତମାନଙ୍କୁ ସେ ତାଙ୍କର ଦୀପ୍ତିମନ୍ତ ନୟନ ଦୁଇଟିରେ ଦେଖନ୍ତି ଏବଂ ଭକ୍ତଙ୍କର ଆକୁଳ ନିବେଦନକୁ ଦୀପ୍ତିମନ୍ତ ଚକ୍ଷୁ ଦ୍ୱାରା ଶୁଣନ୍ତି ମଧ୍ୟ। ଭକ୍ତ ଭଗବାନଙ୍କର ସେଇ ଚକା ନୟନ ଦୁଇଟିକୁ ଦେଖି ତାର ପାପ ପଙ୍କରୁ ଉଦ୍ଧରିଯାଏ, ଭବସିନ୍ଧୁରୁ ନିସ୍ତାର ପାଇଥାଏ। ଶ୍ରୀମନ୍ମ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ପହଞ୍ଚି ଯେତେବେଳେ ଭଗବାନଙ୍କ ଦର୍ଶନ କରନ୍ତି, କରନ୍ତି, ଉଚ୍ଛ୍ୱସିତ କଣ୍ଠରେ ଗାଇ ଉଠିଥିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସେଇଠୁ ହେଇଛି ଜଗନ୍ନାଥ ଧାମ ଓଡ଼ିଶା। ତା ପୂର୍ବରୁ ଓଡ଼ିଶା ବୋଲି କିଛି ବି ଗୋଟାଏ ନଥିଲା। ତାହା ଥିଲା କଳିଙ୍ଗର ଏକ ନିର୍ଜନ ପ୍ରାନ୍ତର, ନଦୀ ଉପତ୍ୟକା, ସମୁଦ୍ରର ବେଳାଭୂମି। ସ୍ଥାନେ ସ୍ଥାନେ କେବଳ ଅନୁନ୍ନତ ମତ୍ସ୍ୟଜୀବୀ ଗୋଷ୍ଠୀ ଗୋଖା ଓ ନଳିଆ ଜାତିର ଲୋକେ ବାସ କରୁଥିଲେ। ଦାରୁଶିଳା କୋଉଠୁ ଶ୍ରୀକ୍ଷେତ୍ରକୁ ପହଞ୍ଚିଲା, ତାହା ଏଯାଏଁ ଅନ୍ଧାରରେ। କୌଣସି ଇତିହାସକୁ ଓଡ଼ିଶାର ତାହା ଦେଇପାରିନାହାନ୍ତି, କିନ୍ତୁ ଇତିହାସ ଲେଖିଛନ୍ତି ଅନେକ। ସର୍ବପ୍ରଥମେ ଓଡ଼ିଶା ଇତିହାସ ଲେଖିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ତାପରେ ରାଖେଲ ଦାସ ଚଟର୍ଜୀ, ତା ଉତାରୁ କୃପାସିନ୍ଧୁ ମିଶ୍ର, ହରେକୃଷ୍ଣ ମହତାବ, ସଭା ଶେଷରେ ନବୀନ ସାହୁ ମଧ୍ୟ ଓଡ଼ିଶା ଇତିହାସ ଲେଖିଛନ୍ତି। ସମସ୍ତଙ୍କର ଇତିହାସ ପାଣ୍ଡୁଲିପି ୟୁନିଭର୍ସିଟିରେ ଦାଖଲ ହେବାକୁ ଗଲା। ୟୁନିଭର୍ସିଟି ତନ୍ନ ତନ୍ନ କରି ସମସ୍ତଙ୍କର ଇତିହାସ ପାଣ୍ଡୁଲିପି ପଢ଼ି ସାରିଲା ପରେ କହିଲେ, ଯେଉଁ ଇତିହାସରେ ଓଡ଼ିଶାର ପ୍ରାଣ ବୋଲାଉଥିବା ଜଗତର ନାଥ ଜଗନ୍ନାଥଙ୍କର ଇତିହାସ ନାହିଁ, ତାହା କି ଇତିହାସ?
ଆଜ୍ଞା, ଆପଣ ଯେନ୍ ଷ୍ଟୋରି ଗୁରା ଲେଖିଛନ୍, ସାହିତ୍ୟ ଗୁରା, ସେତାର୍ ବିଷୟ ଥି ଆପଣ କାଣା କାଣା ଲେଖିଛନ୍, କେନ୍ ବହିରେ କାଣା ଲେଖିଛନ୍, ସେଟା ଟିକେ ଆମକେ କହୁନ୍।
ଆଚ୍ଛା, ଭାଷାଗତ ରାଜ୍ୟ ଗଠନ ସମ୍ବିଧାନ ସମ୍ମତ ମଧ୍ୟ, କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ଭାଷା ଅଛି ଯାହାକି ପୃଥିବୀ ବିଖ୍ୟାତ ବୋଲି ମୁଁ କହିବି। କାହିଁକି ପୃଥିବୀ ବିଖ୍ୟାତ? ସମ୍ବଲପୁରୀ କୋଶଲି ଭଳିଆ ଭାବ ପ୍ରକାଶ ଆଉ କୌଣସି ଭାଷାରେ ନାହିଁ। ବର୍ଣ୍ଣମାଳାର ଅର୍ଦ୍ଧେକ ଅକ୍ଷର ତାହା କୋଶଲି ସମ୍ବଲପୁରୀରେ ଗୋଟେ ଗୋଟେ ଶବ୍ଦର ଭାବବିନ୍ୟାସ କରିପାରିଥାଏ। ଏଭଳିଆ ଆଉ କେଉଁଠି ନାହିଁ, ତଥାପି ତାର ବହି ନାହିଁ। ପଶ୍ଚିମ ଓଡ଼ିଶା କୃତିକୀର୍ତ୍ତିରେ ଖଣି ଖଦାନ, କିନ୍ତୁ ତାର ଇତିହାସ ବି ନାହିଁ। ଏଣୁ ବହି ଓ ଇତିହାସ ନେଇ ମୁଁ ଗୋଟେ ଆଜୀବନ ବୃତ୍ତି। ମୋ ଲେଖା ଭିତରେ ହେଉଛି ସବୁ ପ୍ରକାର ସାହିତ୍ୟକୁ ନେଇ 32 ଗୋଟି ପାଣ୍ଡୁଲିପିରେ ମୁଁ ପ୍ରଣେତା, କିନ୍ତୁ କୌଣସିଟା ଗୋଟିକର ବି ପୂର୍ଣ୍ଣ ପ୍ରକାଶନ ନାହିଁ, ଯେହେତୁ ଆର୍ଥିକ ସଙ୍କଟ। କେବଳ 3ଟି ଉପନ୍ୟାସ ସାହିତ୍ୟ ପତ୍ରପତ୍ରିକା ମାଧ୍ୟମରେ ଧାରାବାହିକ ସମାପ୍ତି ସରିଥିବାରୁ ସେତିକିରେ ମୁଁ ପଶ୍ଚିମ ଓଡ଼ିଶାର ସଂସ୍କୃତି ସମ୍ମାନିତାଧିକାରୀ 2011 ୟୁନିଭର୍ସିଟି ଆୱାର୍ଡ଼, 12 ଗୋଟି ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ସମ୍ବର୍ଦ୍ଧିତ ଏବଂ ପୁରସ୍କୃତ ମଧ୍ୟ। ଯେହେତୁ ମୁଁ ହେଉଛି ଜଣେ ସ୍ୱଚ୍ଛ ସ୍ୱେଚ୍ଛାସେବୀ ସମାଜ ସଂସ୍କାରକ। ଭାଷା କୌଣସି ବି ଅଞ୍ଚଳ ତା ନିଜ ଭାଷାର ବହି ଓ ଇତିହାସ ନେଇ ବିକଶିତ ହେଇଥାଏ। ପଶ୍ଚିମ ଓଡ଼ିଶାରେ ତାହା ନଥିବାରୁ ବହି ଓ ଇତିହାସ ନେଇ ମୁଁ ଆଜୀବନ ବ୍ରତୀ।
ମୋର୍ ବାପା ଜଣେ ସାହିତ୍ୟିକ, ଗଳ୍ପ, ଏକାଙ୍କିକା ଏସବୁ ଲେଖବାରେ ଆଜକେ 50 ବର୍ଷ ହେଲାନ ସେ ଲେଖୁଛନ୍। ଆଉ ତାଙ୍କର୍ ଅନେକ ଆଶା ପାଣ୍ଡୁଲିପି ମାନେ ପଡ଼ିଛେ, ଯେନ୍ଟାକି ଅର୍ଥ ଅଭାବରୁ ଛପା ହେଇନି ପାରବାର୍। ସେଥିର୍ଲାଗି ତାଙ୍କର ଗୋଟେ ଦୁଃଖ ରହିଯାଇଛେ ମନରେ। ଦ୍ୱିତୀୟ କଥା ହେଲା, ଆଜ୍ ପହରାର ଆସିଥିଲେ ଆଉ ବାପାଙ୍କୁ ଅନେକ କଥା ପଚାରିଲେ, ତାଙ୍କର ଜ୍ଞାନ ବିଷୟ ନେଇକରି ସେ ସବୁ କହିଲେ। ଆଉ ତାର୍ ବାହାରେ ସେକେଣ୍ଡ ହଲ୍ କାଣା ଆଉ କେତେ ମସିହା ଏସବୁ ନେଇକରି ଆମେ ବି ସେଟା ବର୍ତ୍ତମାନ ତକ୍ ଜାନି ନିହା ପାରୁ। ଆଉ ସେ ବ୍ୟାଖ୍ୟା କରି କରି କହିଲେ ଯେ କେନ୍ତା ଏ ଆଉ କାଣା ଏ। ସେଥିର୍ଲାଗି ଆପଣମାନେ ବି ସହଯୋଗ କରୁନ୍, ତାଙ୍କର୍ ସଙ୍ଗେ ମିଶୁନ୍, ପଚରୁନ୍, ଯେନ୍ତା ଲୋକ୍ ଲୋଚନ୍‌କେ ଆସିପାରବା ଆଉ ସମସ୍ତେ ଜାନିପାରବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ। ଆଉ ବିଶେଷ କାଣା କହିବି, ତାଙ୍କର୍ ପାଣ୍ଡୁଲିପି ସବୁ ଯେନ୍ ଅଧୁରା ରହିଯାଇଛେ, ଯେକୌଣସି ପ୍ରକାର ଅନୁଷ୍ଠାନ ସାହାଯ୍ୟ ହଉ କିମ୍ବା କିଛି ପ୍ରକାରରେ ବି ହଉ, ତାଙ୍କର୍ ଲେଖା ସବୁ ବାକସ ବାକସ ହେଇକିରି ପଡ଼ି ରହିଛେ, ସେଟା ଲୋକମାନେ ଜାନୁନ୍ ଏବଂ ଶିଖୁନ୍।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।